ଆପଣ ଯଦି ଖାଇବାକୁ ଦେଉଥିବେ, ପିଟିଲେ ବି ସେ ଆସିକି ଆପଣଙ୍କ ଘରେ ଆଗରେ ହିଁ ଶୋଇବେ, ଲାଙ୍ଗୁଡ଼ ହଲେଇବେ ହଲେଇବେ, କେବେ କାମୁଡ଼ିବାକୁ ଚେଷ୍ଟା କରିବେନି। କିନ୍ତୁ ତାଙ୍କ ଯେଉଁ ସ୍ନେହଟା ସେଟା ହେଉଛି ନିସ୍ୱାର୍ଥ। କିନ୍ତୁ ମଣିଷ ପାଇଁ ଆମେ ଯଦି ସ୍ନେହ କରୁଛୁ, ସେ ତାର ସ୍ୱାର୍ଥ ରହୁଛି, ଇଏ ଆମ ପାଇଁ କ'ଣ କଲା, କାହିଁକି କଲାନି, ଆମ ପାଇଁ ଡିମାଣ୍ଡ ରହୁଛି। ଆମ ମାନେ ଆମକୁ ସବୁ ଯଦି ଆମେ ଆଜି କରିଲୁ, ସେ ଆମ ପାଖରେ ରହିବେ, ନ କଲେ ପଳେଇକି ଛାଡ଼ିକି ପଳେଇବେ।
ବୁଲା କୁକୁରଙ୍କ ଗଣନାରେ ଓଡ଼ିଶା ହେଉଛି ଦେଶରେ ଦ୍ୱିତୀୟ ରାଜ୍ୟ। ଉତ୍ତରପ୍ରଦେଶ ପରେ ଇଏ ହେଉଛି ଓଡ଼ିଶା ଦ୍ୱିତୀୟ ରାଜ୍ୟ ଯେଉଁଟାକି ସର୍ବାଧିକ ବୁଲା କୁକୁର ଓଡ଼ିଶାରେ ଦେଖିବାକୁ ମିଳନ୍ତି। ଆଉ ଓଡ଼ିଶା ମଧ୍ୟରେ ଭୁବନେଶ୍ୱରରେ ମଧ୍ୟ ବୁଲା କୁକୁରଙ୍କ ସଂଖ୍ୟା ଅଧିକ ରହିଛି। ରାଜ୍ୟ ସରକାର ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ନିୟନ୍ତ୍ରଣ ବାହାରେ ହେଇଯାଉଛି। ଅର୍ଥାତ୍ ବନ୍ଧ୍ୟାକରଣ କରି ବୁଲା କୁକୁରଙ୍କ ସଂଖ୍ୟାକୁ ନିୟନ୍ତ୍ରଣ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। କିନ୍ତୁ ଅନ୍ୟପଟେ କୁକୁରଙ୍କ ସଂଖ୍ୟା କିଭଳି ବଢ଼ିବ, ବୁଲା କୁକୁରଙ୍କ ସଂଖ୍ୟା କିଭଳି ବଢ଼ିବ, ସେଥିପାଇଁ ଗୋଟିଏ ସମାଜ କାମ କରୁଛି। ସେମାନଙ୍କ ମଧ୍ୟରୁ ଜଣେ ଅଛନ୍ତି ଯିଏ ମିଲନ ରଥ। ବୁଲା କୁକୁରଙ୍କ ମା କହିଲେ ଅତ୍ୟୁକ୍ତି ହେବ ନାହିଁ ବା ଭୁଲ ହେବ ନାହିଁ। ସେ ବୁଲା କୁକୁରଙ୍କ ମା। ସେ ପ୍ରତିଦିନ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ନିଜ ହାତ ଖର୍ଚ୍ଚ କାଟି ସେ କୁକୁରଙ୍କୁ ଖାଇବାକୁ ଦିଅନ୍ତି ଭୁବନେଶ୍ୱର ସାରା ବୁଲି ବୁଲି। ଏପରିକି ସେ ନିଜେ ଯାଇ କେଉଁ କୁକୁର ଯଦି ଆହତ ହୋଇଥାନ୍ତି, ତାକୁ ମଧ୍ୟ ସେ ଟ୍ରିଟମେଣ୍ଟ ବା ଚିକିତ୍ସା କରନ୍ତି। କ'ଣ ସେ ସମ୍ପର୍କରେ କହୁଛନ୍ତି, ଏ ଜନସଂଖ୍ୟା କିଭଳି ନିୟନ୍ତ୍ରଣ ହୋଇପାରିବ, କାହିଁକି ଏ ବୁଲା କୁକୁରଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଜଣେ ସମାଜସେବୀ ବା ବୁଲା କୁକୁରଙ୍କ ମା ମିଲନ ରଥ। ତାଙ୍କ ସହିତ ଆଲୋଚନା କରିବା।
ଓମ୍ ନମଃ ଶିବାୟ। ନମସ୍କାର ସାର୍। ଫାର୍ଷ୍ଟ ଅଫ୍ ଅଲ୍ sir, ମୁଁ କହିବାକୁ ଚାହିଁବି, ଆମର ଏଠି ଯେଉଁ କୁକୁରମାନେ ଅଛନ୍ତି ସେ ଏତେ ସଂଖ୍ୟାରେ ନାହାନ୍ତି। ପ୍ରୋବ୍ଲେମ୍ ତାଙ୍କର ଫାର୍ଷ୍ଟ କ୍ରାଇଟେରିଆ ହେଉଛି କି ଆମେମାନେ ଧୀରେ ଧୀରେ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କରୁଛନ୍ତି। ଆପଣ ଦେଖୁଥିବେ ସବୁଆଡ଼େ ଦେଖନ୍ତୁ, କେଉଁଠି ମନ୍ଦିର ତିଆରି ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, କେଉଁଠି ଆପଣଙ୍କର ଯେଉଁ ସପ୍ ତିଆରି କରୁଛନ୍ତି, ଯେଉଁ ଲୋକମାନେ ବି ରହିଛନ୍ତି ସେମାନେ ବି ତାଙ୍କ ତଳେ ଘର ସପ୍ ତିଆରି କରିକି ତାଙ୍କୁ କମର୍ସିଆଲ ପର୍ପସ୍ରେ ଦେଉଛନ୍ତି। ଆଉ ରାସ୍ତାଘାଟରେ ଆମର ପାର୍କିଂ ଥାଇକି ବି ଆମେ ରାସ୍ତାରେ ପାର୍କିଂ କରୁଛନ୍ତି। ଆଚ୍ଛା, ଯେତେବେଳେ ତାଙ୍କର ସବୁ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ହେଲା, ସେମାନେ କ'ଣ କରିବେ? ସେମାନେ ତ ରାସ୍ତାକୁ ଆସିଲେ। ତ ରାସ୍ତାକୁ ଆସିଲା ପରେ ଆପଣ କ'ଣ କରିପାରିବେ? ଆପଣ ଦେଖିବେ କି ହଁ, ବୁଲୁଛନ୍ତି, ରାସ୍ତାରେ ବୁଲୁଛନ୍ତି। କିନ୍ତୁ ଯେତେବେଳେ ସେ ଆଗରୁ ଯେତେବେଳେ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ନଥିଲା, ଗଛ ଫଛ ଥିଲା, ସବୁ ଥିଲା, ସେମାନେ ସେ ତା ଭିତରେ ରହୁଛନ୍ତି। ଆଉ ସେକେଣ୍ଡଲି ସାର୍, ଆମର ଏଠି ବନ୍ଧ୍ୟାକରଣ ହେଉଛି। ବନ୍ଧ୍ୟାକରଣ ଆପଣ ଦେଖିଥିବେ, ଗଲା ମାସରେ, 2-3 ମାସ ପୂର୍ବରୁ ବନ୍ଧ୍ୟାକରଣ ହେଉଥିଲା, କିନ୍ତୁ ତାକୁ ପ୍ରପରଲି କରାଯାଉନଥିଲା। ବିନା ଏନେସ୍ଥେସିଆ ତାଙ୍କୁ ଅପରେସନ୍ କରାଯାଉଥିଲା, ଆଣ୍ଟିବାୟୋଟିକ୍ ପିଓରଲି ଦିଆଯାଉନଥିଲା। ତ ଏମିତି ଯେଉଁ ୱେରେ କ୍ରୁଏଲ୍ଟି କରୁଛନ୍ତି, ବହୁତ ସମାଜସେବୀ ଆସୁଛନ୍ତି, କାହିଁକିନା ଆମେ ଯେଉଁ ରାଜ୍ୟରେ ରହୁଛୁ, ଏଇଟା ହେଉଛି ଆମର କହନ୍ତି କି ଜଗନ୍ନାଥଙ୍କର ଦେଶ। ତ ଏଠି ଆମେ କେବେ ଚାହିଁବୁନି କି ବୁଲା କୁକୁର ହଉ କି ଷଣ୍ଢ ହଉ କି ଗାଈ ହଉ, ତାଙ୍କ ଉପରେ କ୍ରୁଏଲ୍ଟି ହଉ। କାହିଁକି ଆମେ ସମାଜ କେବେ ଶିଖେଇନି କି ଠାକୁର ବି ଆମକୁ ଶିଖେଇ ନାହାନ୍ତି। ଯେଉଁ ଠାକୁର ଆମକୁ ଜନ୍ମ ଦେଇଛନ୍ତି, ତାଙ୍କୁ ବି ଜନ୍ମ ଦେଇଛନ୍ତି। ତ ଆମେ ଆଉ ଗୋଟେ ଜାଣିଥିବେ କି ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଭୋଟ ପାଇବା ପାଇଁ, ଦେଉଛନ୍ତି ଆପଣଙ୍କ ଚାଉଳ ଦେଉଛନ୍ତି, ତାପରେ ଆପଣଙ୍କ ଲୋକଙ୍କ ପାଇଁ ବହୁତ ସୁବିଧା କରିଛନ୍ତି, ଯେଉଁ ଆପଣଙ୍କ କାର୍ଡ଼ କରିଛନ୍ତି, ସବୁ କରିଛନ୍ତି। କିନ୍ତୁ ଆପଣ ଭାବନ୍ତୁ, ସରକାର ତ ୟାଙ୍କୁ କିଛି ଖାଇବାକୁ ଦେଉନାହାନ୍ତି ନା ମଣିଷ ବି କିଛି ଖାଇବାକୁ ଦେଉନି।
ନାଇଁ, ବୁଲା କୁକୁରକୁ ଖାଇବାକୁ ଦିଆହେଉଛି। ବିଏମସି ଖାଇବାକୁ ଦେଉଥିଲା ଯେତେବେଳେ କରୋନା ପିରିୟଡ଼ରେ।
କରୋନା ସମୟରେ ନା, କରୋନା ସମୟରେ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଥିଲା, ବର୍ଷେ 2 ବର୍ଷ ଥିଲା। ତାପରେ ବି ଯଦି ତାପରେ କ'ଣ ସେମାନେ ବଞ୍ଚିବେନି? ଆଉ ମଣିଷମାନେ ସମସ୍ତେ ଘୃଣା କରୁଛନ୍ତି କୁକୁରମାନଙ୍କୁ। କିଏ ଖାଇବାକୁ ଦେଉନାହାନ୍ତି ନା ତାଙ୍କୁ ପାଣି ପିଇବାକୁ ଦେଉନାହାନ୍ତି ନା କେଉଁଠି ଗୋଟେ ଜାଗା ଥୋଇଲେ ବି ତାକୁ ପାଣି ଦେଉନାହାନ୍ତି, କିଛି କରୁନାହାନ୍ତି। ଆପଣ ଭାବନ୍ତୁ, ସେଇ ସମୟରେ ସେ ଯେଉଁ ବୁଲା କୁକୁରମାନେ ତାଙ୍କୁ କଷ୍ଟ ହେଉଛି, ଆକ୍ସିଡେଣ୍ଟ ରାସ୍ତାରେ ଯେତେବେଳେ ଯେହେତୁ କି ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ହେଇଗଲା, ରାସ୍ତାରେ ସେମାନେ ବୁଲୁଛନ୍ତି, ତାଙ୍କୁ ଗାଡ଼ି ଚଢ଼େଇ ଦେଉଛନ୍ତି, ତ ସେ କ'ଣ କରିବ? କଷ୍ଟ ପାଇବ। ତା ସାଙ୍ଗରେ ଆଉ ତିନି ଚାରିଟା ଯେଉଁ କୁକୁର ଅଛନ୍ତି, ତାଙ୍କର ବି ଗୋଟେ ଫ୍ୟାମିଲି ଅଛି ନା। ଆପଣ ଭାବନ୍ତୁ, ଆମ ଫ୍ୟାମିଲି ଅଛନ୍ତି, ତ ସିଏ ଯେତେବେଳେ ଚଢ଼େଇ ଦେଉଛନ୍ତି, ଆଉ ଅଲଗା କୁକୁର ଆସିକି ଗୋଡ଼ାଗୋଡ଼ି କରୁଛନ୍ତି। ଆପଣ ଭାବନ୍ତୁ, ଆମ ଭିତରେ ବି ଆମର କାହାର ବି କେଉଁ ଲୋକର କିଛି ଯଦି କିଏ ଲୋକ ଆକ୍ସିଡେଣ୍ଟ କରିଦେଉଛନ୍ତି, କ'ଣ କରିଦେଉଛନ୍ତି, ତାହେଲେ ଆମେ କ'ଣ ଛାଡ଼ି ଦେଉଛୁ ତାଙ୍କୁ? ତ ସେମାନେ ତ କୋର୍ଟ ଯାଇପାରିବେନି ନା କହିପାରିବେନି, କାହିଁକି ଦେ ଆର୍ ଭଏସଲେସ୍। ତ ତାଙ୍କ ପାଇଁ ଆମେ କ'ଣ ଭାବୁଛୁ? ତାଙ୍କ ପାଇଁ କିଛି ଭାବୁନୁ। ଆମେ ଖାଲି ଗୋଟେ କଥା ଭାବୁଛୁ, ସେମାନେ କେମିତି ମରିଯାଆନ୍ତୁ କି ସେମାନେ ସମାପ୍ତ ହେଇଯାଆନ୍ତୁ। କିନ୍ତୁ ଏଇଟା ଯେଉଁ ନେଚର ବାଇ ନେଚର, ଯେଉଁ ଠାକୁର ଯେଉଁ ଜନ୍ମ ଦେଇଛନ୍ତି, ଆମକୁ ଯେମିତି ଜନ୍ମ ଦେଇଛନ୍ତି, ତାଙ୍କୁ ସେମିତି ଜନ୍ମ ଦେଇଛନ୍ତି। ଆଉ ଏଇଟା ହେଉଛି ଇକୋସିଷ୍ଟମ୍। ସେମାନେ ରହିଲେ ହିଁ ଆମେମାନେ ବି ରହିବା। ଯେଉଁଦିନ ସେମାନେ ମରିଯିବେ, ସେ ଆମେ ବି ମରିଯିବା। ତ ଏଇଟା ପ୍ରପରଲି
କେମିତି ଟିକେ ପ୍ରମାଣ ଦେଲେ, ସେମାନେ ରହିଲେ ଆମେ ରହିବା? କ'ଣ ଇକୋସିଷ୍ଟମ୍ ଆପଣ କେମିତି ଡିଫାଇନ୍?
ଦେଖନ୍ତୁ, ଏଇଟା ଗୋଟେ ଫୁଡ୍ ଚେନ୍। ଶୁଣନ୍ତୁ, କୁକୁରମାନେ ବାହାରେ ବୁଲୁଛନ୍ତି, ସେମାନେ ଅଳିଆ ଆବର୍ଜନା ଖାଉଛନ୍ତି, ତାକୁ ସଫା କରୁଛନ୍ତି, ଆମ ଇକୋସିଷ୍ଟମକୁ ସଫା କରୁଛନ୍ତି। ରାତିରେ ଯେତେବେଳେ ଚୋର ବୁଲୁଛନ୍ତି, ସେ ଆମ ଘର ଆଗରେ ଭୁକୁଛନ୍ତି, ସେମାନେ ଦେଖୁନାହାନ୍ତି କି ଏ ଲୋକଟା ଆମକୁ ଖାଇବାକୁ ଦେଉଛି କି ସେ ଲୋକ ଆମକୁ ଖାଇବାକୁ ଦେଉଛି। ସେ ସମସ୍ତଙ୍କ ପାଇଁ ଜଗିବେ। ଆଉ ଗୋଟେ ଆପଣ ଭାବନ୍ତୁ, ମୁଁ ଆଜି ଖାଇବାକୁ ଦେଉଛନ୍ତି, ସେମାନେ ଏତେ ଫ୍ରେଣ୍ଡଲି, ଏତେ ଫ୍ରେଣ୍ଡଲି, ମୁଁ ଯଦି ବସ୍ କହିବେ ବସ୍ ବସିବେ, ଉଠ କହିଲେ ଉଠିବେ। ସେମାନେ ବହୁତ ଆଫେକ୍ସନେଟ୍। ଏମିତିକି ଶୁଣନ୍ତୁ, ଘର ଭିତରେ ସାପ, ଏଇ ସମୟରେ ଆପଣ ଭାବିଥିବେ, ଏଇ ଯେଉଁ ବର୍ଷା ସମୟରେ, ରେନି ସିଜନରେ ଘର ଭିତରେ ସାପ ପଳେଇ ଆସୁଛନ୍ତି। ସେମାନେ ତାଙ୍କ ନିଜ ଜୀବନକୁ ବଳିଦାନ ଦେଇକି ସେ ସାପକୁ ମାରୁଛନ୍ତି, କିନ୍ତୁ ସେ ନିଜେ ମରିଯାଉଛନ୍ତି। କିନ୍ତୁ ସେଟାକୁ କିଏ ଭାବୁନାହାନ୍ତି କି ସେମାନେ କ'ଣ କରୁଛନ୍ତି। ତାହେଲେ ସବୁ ଜିନିଷର ଗୋଟେ ଆଉ ଗୋଟେ ଗାଡ଼ି, ଯେଉଁ ଗାଈ ଗୋରୁ, ଆମେ ତାଙ୍କଠୁ କ୍ଷୀର ନେଉଛୁ, କିନ୍ତୁ ତାଙ୍କୁ ଖାଲି ଛାଡ଼ି ଦେଉଛନ୍ତି, ଛାଡ଼ିକି ତାକୁ ଖାଇବାକୁ ଦେଉନୁ, କିଛି କରୁନୁ। ସବୁଥିରୁ ମଣିଷ ସବୁଥିରୁ ପାଉଛି, କିନ୍ତୁ ଅଲ୍ଟିମେଟଲି ସେ ଏତେ ସେଲ୍ଫିସ୍ ହେଇଯାଉଛି, ସେ କାହା ବିଷୟରେ ଭାବୁନି, ଖାଲି ମଣିଷ, ମଣିଷ, ମଣିଷ। ଆମକୁ ଯେଉଁଠି ପଇସା ମିଳିବ ଆମେ ସେଇ କାମ କରିବୁ, ଆଉ ଜୀବ ଜନ୍ତୁ ଯାହାଠୁ କିଛି ମିଳୁନି ଆମେ ତାକୁ ସମସ୍ତଙ୍କୁ ମାରିଦେବୁ। ଯଦି ଏମିତି ଯଦି ହେବ ତ ସମାଜ କି ପ୍ରକାର ବଞ୍ଚିବ? ଆଉ ଯେଉଁ ଭଗବାନ ଯେଉଁ ସିଷ୍ଟମଟା ତିଆରି କରିଛନ୍ତି, ସିଏ କ'ଣ ଏତେ ମୂର୍ଖ? ତାହେଲେ ସେ ଭଗବାନଙ୍କୁ କହିବା କଥା, ସେମାନେ କାହିଁକି ତିଆରି କରିଛନ୍ତି ଏସବୁ ଜିନିଷକୁ ତିଆରି କରିକି, ଯେଉଁ କୁକୁର, ବିଲେଇ, ଗାଈ, ଷଣ୍ଢ, ଯେଉଁ ଯେତିକି ଆମର ଅଛନ୍ତି, ପିମ୍ପୁଡ଼ି ବି ଗୋଟେ ନ ହଉ, ସମସ୍ତଙ୍କର ଏଇ ଇକୋସିଷ୍ଟମରେ ରୋଲ୍ ଅଛି। ତ ସେଇଥିପାଇଁ ମୁଁ ଲୋକଙ୍କୁ, ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ସେମାନେ ବି ଜୀବଜନ୍ତୁକୁ ଖାଇବାକୁ ଦିଅନ୍ତୁ। ଜୀବଜନ୍ତୁ ଖାଇବାକୁ ଦେବେ ସେମାନେ ଆପଣଙ୍କ, ଆପଣ ଭାବନ୍ତୁ, ଆପଣଙ୍କୁ ଯେତେବେଳେ ଭୋକ ଲାଗୁଛି, ମଣିଷମାନେ ତ ରବରି କରୁଛନ୍ତି, ଡକାୟତ କରୁଛନ୍ତି, ହାଣି ଦେଉଛନ୍ତି, ତାହେଲେ ଆପଣଙ୍କ ସବୁ ମଣିଷମାନଙ୍କୁ ମାରିଦେବେ କି? ତାହେଲେ ଯେତେବେଳେ କୁକୁରମାନଙ୍କ ପାଇଁ ତ କିଛି ନାହିଁ, ତାଙ୍କୁ ତ ଖାଇବାକୁ ମିଳୁନି, ପିଇବାକୁ ମିଳୁନି, ଖରାରେ ବୁଲୁଛନ୍ତି, ତାହେଲେ ସେମାନେ କ'ଣ କରିବେ? ସେମାନେ ଏମିତି କାହାକୁ ମାନେ ତାଙ୍କୁ ହାର୍ମ କରିବାକୁ ଚେଷ୍ଟା, ତଥାପି ସେ ହାର୍ମ କରନ୍ତିନି, କିନ୍ତୁ ଯେତେବେଳେ ବହୁତ କଷ୍ଟ ହୁଏ ସେମାନେ ସହିପାରନ୍ତିନି। କିନ୍ତୁ ଆମେ
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେ ବୁଲା କୁକୁରଙ୍କୁ ଆପଣ ଏତେ କଥା କହୁଛନ୍ତି, ବୁଲା କୁକୁର ଯଦି ସଂଖ୍ୟା ବଢ଼ିଯିବ, ସେମାନେ ରାସ୍ତାଘାଟରେ ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ଯିବା ଆସିବା କରୁଛନ୍ତି, କୁକୁର କାମୁଡ଼ି ଦେବ, କ'ଣ କରିବେ ପୁଣି ଲୋକ? କୁକୁର କାମୁଡ଼ିବାଟା, ଛୋଟ ଛୁଆକୁ କାମୁଡ଼ିବା, ବୟସ୍କ ଲୋକକୁ କାମୁଡ଼ି ଦେଲେ ଅସୁବିଧା ନା ନାହିଁ?
ତା ପାଇଁ ତ ବନ୍ଧ୍ୟାକରଣ ଅଲରେଡ଼ି ଚାଲିଛି ନା। That should be properly. ବନ୍ଧ୍ୟାକରଣ ସବୁଆଡ଼େ ଚାଲିଛି, ଆମର ଏଠି ବି ABC programme ହେଉଛି, କିନ୍ତୁ ସେଇଟା ପ୍ରପରଲି ହେଉନି। ସେଇଥିପାଇଁ କିଛି ଲୋକ ଏମାନେ ପ୍ରପରଲି ମାନେ କି ତାକୁ ଆଣ୍ଟିବାୟୋଟିକ୍ ଦେଉନାହାନ୍ତି, ବିନା ଆନେସ୍ଥିସିଆରେ ତାଙ୍କୁ ଅପରେସନ୍ କରୁଛନ୍ତି, ଯେଉଁ ସକାଶେ ଲୋକମାନେ ଅପୋଜ କରୁଛନ୍ତି। ଏଇଟା ହେଉଛି ଲୋକ ଅପୋଜ ଏଇଥିପାଇଁ କରୁନାହାନ୍ତି କି ସେମାନଙ୍କୁ ବନ୍ଧ୍ୟାକରଣ କରାଯାଉନି, କିନ୍ତୁ ଏଇଥିପାଇଁ କୁହାଯାଉଛି କି ଯାହା ବି ହେଉଛି that should be properly under ତାଙ୍କର ଗାଇଡାନ୍ସ ହିସାବରେ ହେବା କଥା, ସେଇଟା ପାଇଁ ବି ହେଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଗୋଟେ କୁକୁରକୁ ଖାଇବାକୁ ଦେବେ ନା, ସେ କେବେ ବି କାମୁଡ଼ିବନି। ତାକୁ ସେତିକି ଆଘାତ ହେଲେ ବି ସେ ତଥାପି ଆପଣ ଯଦି ଖାଇବାକୁ ଦେଉଥିବେ ନା, ସେ ପଛେ ଉଁ ଚୁଁ କରିକି ତାକୁ ଗୋଡ଼ ବି ପଡ଼ିଯାଉ, ଚୁଁ କରିଦେବ, ବସିଯିବ। ସେ କେବେ ତା ମାଲିକକୁ ଆଘାତ କରିବାକୁ ଚେଷ୍ଟା କରିବ ନାହିଁ। ହେଲା ତ ସେଇଥିପାଇଁ ମୋର କହିବା ହିସାବ କି ଆପଣ ଯେତେବେଳେ ଯେଉଁଠି ବି ଦେଖୁଛନ୍ତି, ସବୁ ଜୀବଜନ୍ତୁକୁ ଖାଇବାକୁ ଦିଅନ୍ତୁ। ଆପଣ ତାଙ୍କ ସାଙ୍ଗେ ଫ୍ରେଣ୍ଡଲି ହେଲେ ସିଏ ଆପଣଙ୍କ ସାଙ୍ଗରେ ଫ୍ରେଣ୍ଡଲି ହେବେ। ମଣିଷ ଜାତି ନୁହଁ କି ଖାଲି ଆମେ ବଞ୍ଚିବା, ଆମର ରେସ୍ପନ୍ସିବିଲିଟି ଖାଲି ଆମ ପିଲା ଛୁଆ ଘର ସଂସାର ଯାଏଁ ସୀମିତ ରହୁନି। ଆମର ସୃଷ୍ଟି ଗୋଟେ ଗଛ ହଉ, ଗୋଟେ ଆପଣ ଦେଖନ୍ତୁ ଗଛ ହଉ ଆଉ ଯେଉଁ ଆମ ଜୀବଜନ୍ତୁ ଅଛୁ, ସମସ୍ତଙ୍କ ପ୍ରତି ଆମ ରେସ୍ପନ୍ସିବିଲିଟି, ଏଇଟା ଆମ କର୍ତ୍ତବ୍ୟ କି ଆମେ ତାଙ୍କୁ ବି ବଞ୍ଚେଇକି ରଖିବା। ଆପଣ ଏବେ ଦେଖନ୍ତୁ, ହାତୀ ଜଙ୍ଗଲରେ ସେମାନେ କିଛି କରୁନାହାନ୍ତି, କିନ୍ତୁ କିଛି ଆଣ୍ଟି ସୋସିଆଲ ଲୋକମାନେ ତାଙ୍କ ଦାନ୍ତ ପାଇଁ ତାଙ୍କୁ ମାରୁଛନ୍ତି। ତାଙ୍କର ଏହା ଭିତରେ ଯେଉଁ ହାତୀମାନଙ୍କର କ'ଣ ଦୋଷ? ତାଙ୍କର ବଞ୍ଚିବାର ଅଧିକାର ନାହିଁ? ସବୁଦିନ ଗୋଟେ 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 ହାତୀ ମରୁଛନ୍ତି। ସେମାନେ ତାଙ୍କ ସୋସାଇଟି, ତାଙ୍କ ହାବିଟାଟ୍ରେ ରହୁଛନ୍ତି, କିନ୍ତୁ ଲୋକ ହିଁ କ୍ରୁଏଲ୍ଟି କରୁଛନ୍ତି। ଆଉ ସବୁ ଯେତିକି ଆଜି ଆମର କରୋନା ହେଉଛି, ଲୋକଙ୍କର ହିଁ ଯେଉଁ ଆଣ୍ଟି ସୋସିଆଲ କାମ ସକାଶେ ହିଁ କରୋନା ହେଉଛି। ଆଉ ଯଦି ଆମେ ଏବେ ବି ନ ଚେତେଇବା, ଭଗବାନ ଆମକୁ ବହୁତ ସଂକେତ ଦେଉଛନ୍ତି, ଯଦି ଆମେ ଏବେ ବି ନ ଚେତେଇବା, ଆଜିକୁ ଆଗକୁ ଇଏ ପ୍ରଳୟ ହେବ, ମାନେ ଏ ସୃଷ୍ଟି ହିଁ ପଳେଇଯିବ। କାହିଁକି ନା ଆମେ ଯଦି ତାଙ୍କ ପ୍ରତି କ୍ରୁଏଲ୍ଟି କରିବା, ଭଗବାନ ଆମ ପ୍ରତି ବି ସେଇ କ୍ରୁଏଲ୍ଟି କରିବେ। ତ ମୋର ଏତିକି ନିବେଦନ, ସମସ୍ତେ ଖାଇବାକୁ ଦିଅନ୍ତୁ, ତାଙ୍କୁ ପାଣି ଦିଅନ୍ତୁ, ତାଙ୍କ ସାଙ୍ଗରେ ମାନେ ତାଙ୍କ ସାଙ୍ଗରେ ସୋସିଆଲି ଇନଭଲ୍ଭ ହୁଅନ୍ତୁ। ଆପଣ ଯେତେ ତାକୁ ଭଲ ପାଇବେ, ତାର ଡବଲ ସେ ଭଲ ପାଇବେ। ସେଥିପାଇଁ ଏଇଟା ଭୁଲ
କ'ଣ କୁକୁରଙ୍କ ସଂଖ୍ୟା ବଢ଼େଇ ଚାଲିବା, ବୁଲା କୁକୁରଙ୍କ ସଂଖ୍ୟା ବଢ଼େଇ ଚାଲିବା?
ତା ପାଇଁ ତ ମୁଁ କହିଲି ନା, ଗଭର୍ଣ୍ଣମେଣ୍ଟ ଶହୀଦନଗରରେ ଆମର ABC programme ହେଉଛି, ତ ଅଲରେଡ଼ି ଚାଲୁଛି।
ABC programme ହେଉଛି, ତାଙ୍କୁ କରାଯାଉଛି, କିନ୍ତୁ ତାକୁ ପ୍ରପରଲି କରାଯାଉନାହିଁ। କାହିଁକି ସେମାନେ ସବୁବେଳେ ଖାଇବାକୁ ଦଉ, ମାନେ ସେମାନେ ଠିକ୍ରେ ଖାଇବାକୁ ଦେଉନାହାନ୍ତି ତାଙ୍କୁ। ଯେତେ ଯେଉଁ ଅପରେସନ୍ କୁକୁର, ତାଙ୍କୁ ଖାଇବାକୁ ଦେଉନାହାନ୍ତି, ତାଙ୍କ ଷ୍ଟିଚ୍ ଠିକ୍ରେ ପଡ଼ୁନାହାନ୍ତି। ଷ୍ଟିଚ୍ ଠିକ୍ରେ ନ ପଡ଼ିଲେ ତାକୁ ଯେତେବେଳେ ପେନ୍ ହେଉଛି, ସେ ରାସ୍ତାରେ ବୁଲୁଛି, ସେ ଲୋକଙ୍କୁ କାମୁଡ଼ୁଛି। ତ ଏଇଟା ଲୋକର ଫଲ୍ଟ ସକାଶେ ସେମାନେ ହଇରାଣ ହେଉଛନ୍ତି, ଲୋକମାନେ ହିଁ ହଇରାଣ ହେଉଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର କର୍ତ୍ତବ୍ୟ କି ସେ ପ୍ରପରଲି ଯାହା ବି କରୁଛନ୍ତି ପ୍ରପରଲି କରନ୍ତୁ ନା। ଆଉ ABC programme ଚାଲିଛି, ଆମେ ସବୁବେଳେ welcome କରୁଛୁ। ABC programme ହଉ ଆଉ ସେଇଟା ବି ପ୍ରପରଲି ହଉ। ତାଙ୍କ ପାଇଁ ବନ୍ଧ୍ୟାକରଣ ପାଇଁ ତାଙ୍କର ଅଲରେଡ଼ି ଆମ ରାଜ୍ୟ ଶହୀଦନଗରରେ ଅଲରେଡ଼ି ତାଙ୍କ ପାଇଁ ଚାଲିଛି, ବନ୍ଧ୍ୟାକରଣ ଚାଲିଛି।
ଆପଣ କୁକୁରଠୁ କ'ଣ ସ୍ନେହ ପାଇଛନ୍ତି ଯେ ଏତେ ପ୍ରେମ କରୁଛନ୍ତି, କୁକୁରକୁ ଭଲ ପାଇ ଯାଇଛନ୍ତି?
ଓଭିୟସଲି ଗୋଟେ ଆପଣ ଭାବନ୍ତୁ, ମଣିଷକୁ ଏ କହିବା କଥା ନୁହଁ, ମଣିଷ ଯାହା ପାଇଁ ମଣିଷ କରିଥିବ, ସେମାନେ ହିଁ ସମୟ ପଡ଼ିଲେ ଆପଣଙ୍କୁ କଷ୍ଟ ଦେବେ, ଆପଣଙ୍କ ନାଁରେ କହିବେ, ଆଲିଗେସନ୍ ଦେବେ। କିନ୍ତୁ ଚାରି ଗୋଡ଼ିଆ ଆପଣ ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, ଗୋଟେ ଥର ଖାଇବାକୁ ଦେବେ ନା, ଆସିବେ, ସ୍ନେହ ହେବେ, ମୁଣ୍ଡ ଏମିତି ଦେଖେଇବେ ଆପଣଙ୍କୁ। ଯେଉଁ ସ୍ନେହଟା, ଲଭ୍ ଆଣ୍ଡ ଆଫେକ୍ସନ୍, ଏଇଟା ନୁହଁ କି ଆମକୁ ସେ ଧନ ସମ୍ପତ୍ତିରେ ଦେଇଦେବେ। ଏଇଟା ହେଉଛି ହାର୍ଟ ଟୁ ହାର୍ଟ କନେକ୍ସନ୍, ସ୍ନେହ ଟୁ ସ୍ନେହ। ଆଜିକାଲି ଆଜି ଦୁନିଆରେ ସମସ୍ତେ ମନି ଓରିଏଣ୍ଟେଡ୍ ହେଇଗଲେଣି, କିନ୍ତୁ ସେ ଭାବୁନାହାନ୍ତି କି ଗୋଟେ ଆମେ ମେଣ୍ଟାଲି ଷ୍ଟ୍ରେସ୍ ଯେଉଁ ଆମକୁ ଯେଉଁ ଆମର ଯେଉଁ ମେଣ୍ଟାଲି ଷ୍ଟ୍ରେସ୍ ଅଛି, ସେମାନେ କୁକୁରମାନେ ହିଁ କରୁଛନ୍ତି। ଆପଣ ତାଙ୍କ ସାଙ୍ଗରେ କିଛି ଘଣ୍ଟା ତାଙ୍କ ସାଙ୍ଗେ ବିତେଇ ଦେବେ, ଆପଣ ନିଜକୁ ରିଲାକ୍ସ ଫିଲ୍ କରିବେ, ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଆଉ ତାଙ୍କଠୁ ଯେଉଁ ଆଫେକ୍ସନ୍ ମିଳୁଛି, କେବେ ବି ନିସ୍ୱାର୍ଥ ଆଫେକ୍ସନ୍। ତାଙ୍କର ଏ ସ୍ୱାର୍ଥ ନାହିଁ କି ଇଏ ମୋତେ ଖାଇବାକୁ ଦେଉଛି କି ନ ଦେଉଛି, କି ସେ ମାରୁଛି କି ପିଟୁଛି। ଆପଣ ଯଦି ଖାଇବାକୁ ଦେଉଥିବେ, ପିଟିଲେ ବି ସେ ଆସିକି ଆପଣଙ୍କ ଘରେ ଆଗରେ ହିଁ ଶୋଇବେ, ଲାଙ୍ଗୁଡ଼ ହଲେଇବେ ହଲେଇବେ, କେବେ କାମୁଡ଼ିବାକୁ ଚେଷ୍ଟା କରିବେନି। କିନ୍ତୁ ତାଙ୍କ ଯେଉଁ ସ୍ନେହଟା, ସେଟା ହେଉଛି ନିସ୍ୱାର୍ଥ। କିନ୍ତୁ ମଣିଷ ପାଇଁ ଆମେ ଯଦି ସ୍ନେହ କରୁଛୁ, ସେ ତାର ସ୍ୱାର୍ଥ ରହୁଛି, ଇଏ ଆମ ପାଇଁ କ'ଣ କଲା, କାହିଁକି କଲାନି, ଆମ ପାଇଁ ଡିମାଣ୍ଡ ରହୁଛି। ଆମ ମାନେ ଆମକୁ ସବୁ ଯଦି ଆମେ ଆଜି କରିଲୁ, ସେ ଆମ ପାଖରେ ରହିବେ, ନ କଲେ ପଳେଇକି ଛାଡ଼ିକି ପଳେଇବେ। କିନ୍ତୁ ଗୋଟେ କୁକୁର ଜୀବନ ଥାଏ ଯାଏଁ, ଲାଷ୍ଟ ମଲା ଯାଏଁ ବି ସେ ଆପଣଙ୍କ ପାଖରେ ହିଁ ରହିବ। ଏଇଟା ହେଉଛି ମୋର କହିବାର ସବୁଠୁ ମେନ୍ ବାର୍ତ୍ତା।
ଆପଣ ଦିନକୁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି କୁକୁରଙ୍କ ପାଇଁ?
ମୋର ଆରାଉଣ୍ଡ 20,000 to 30,000 ଖର୍ଚ୍ଚ ହେଇଯାଉଛି।
Per day?
ହଁ, ପର୍ ଡେ ନେଇ, ମୁଁ ମାସ ମାସ ଭିତରେ କହୁଛି, କାହିଁକି ନା ମୋର ଡିକିରେ ସବୁବେଳେ ମେଡ଼ିସିନ ଫୁଲ୍। ମୁଁ ଯେଉଁଠି ବି ରାସ୍ତାରେ ଦେଖୁଛି କି ଇଞ୍ଜର୍ଡ କୁକୁର ଅଛନ୍ତି କି କ'ଣ ଅଛନ୍ତି, ତାଙ୍କୁ ଖାଏ, ତାଙ୍କୁ ମେଡ଼ିସିନ ଦିଏ। ଆଉ ଖାଇବା ପେଡ଼ିଗ୍ରି ଆପଣ ଜାଣିଥିବେ, ପେଡ଼ିଗ୍ରି ମୁଁ ସବୁବେଳେ କ୍ୟାରି କରିକି ନେଇକି ଯାଏ, ପେଡ଼ିଗ୍ରି ଦିଏ। ତାପରେ ପେଟ୍ରୋଲ ଖର୍ଚ୍ଚ ଆପଣ ଜାଣିଥିବେ, ଆଜିକାଲି ଜି ରେଟ୍ ବଢ଼ିଲାଣି, ପେଟ୍ରୋଲ ଖର୍ଚ୍ଚ, ତାପରେ ତାଙ୍କୁ ଖାଇବା ପିଇବାକୁ ଯେଉଁ ଆମର ଯେଉଁ ମେଡ଼ିସିନ ଯେତିକି ଅଛି, ଦେନ୍ ଆଣ୍ଡ there ଆପଣ ଦେଖିଦେଲେ ଗୋଟେ କୁକୁର ଇଞ୍ଜର୍ଡ ଅଛି, ତାକୁ ସେଇଠି ଟ୍ରିଟମେଣ୍ଟ କରିଦେଲେ, ଆଉ କିଛି ସମୟ ବୁଲିକି ଆସିକି ମେଡ଼ିସିନ କିଣିକି ଆସିଲାକୁ ସେ ନଥିବ। ତ ସେଇଥିପାଇଁ ମୁଁ ମେଡ଼ିସିନ ସବୁବେଳେ କ୍ୟାରି କରେ। ତ ଏମିତି ହେଇକି ମୋର ଚାଲିଛି। ମୁଁ ମୋ ସକ୍ଷମ ହିସାବରେ ମୁଁ ଯେତିକି କରିପାରୁଛି କରିପାରୁଛି।
ଆପଣ କ'ଣ ରୋଜଗାର କରନ୍ତି ଯେ କେବଳ କୁକୁରଙ୍କ ପାଇଁ ମାସକୁ 30,000, 20ରୁ 30,000 ଖର୍ଚ୍ଚ କରିଦିଅନ୍ତି?
ଆକ୍ଚୁଆଲି ମୁଁ ଆଗରୁ ଜବ୍ କରୁଥିଲି। ମୋ ତ ଯେଉଁ ଜବ୍ କରିଥିଲି, ମୁଁ ସେଭିଂ ସେତେବେଳେ ମୁଁ ଏତେ ଆଉ କରିପାରୁନଥିଲି। କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ଦେଖିଲି କି ୟାଙ୍କର ମାନେ ଦୁର୍ଦ୍ଦଶା ବହୁତ ଖରାପ ହେଲାଣି, ରାସ୍ତାଘାଟରେ ପଡ଼ୁଛନ୍ତି, କିଏ ଦେଖିବାକୁ ନାହାନ୍ତି, ଦେଖିଦେଲେ ବି ମୁହଁ ଆଡ଼େଇକି ପଳେଇ ଯାଉଛନ୍ତି, ମୁଁ ଧୀରେ ଧୀରେ ଏପଟେ ଇନଭଲ୍ଭ ହେଇଗଲି। କିନ୍ତୁ ସେଇ ଯେଉଁ ପଇସାଟା ମୁଁ ଯେଉଁ ସେଭିଂ କରିଥିଲି, ତାର ଯାହା ଇଣ୍ଟରେଷ୍ଟ ଆସୁଛି, ସେଥିରୁ କିଛି ହେଉଛି, ଘରେ କିଛି ମୋତେ ହେଲ୍ପ କରୁଛନ୍ତି। କିଛି ଗୋଟେ ଦୁଇଟା ଲୋକ ଅଛନ୍ତି ଯିଏ ଟିକେ ମାନେ ଉଦାର ଅଛନ୍ତି, ଯିଏ ମାନେ ଆମକୁ ହେଲ୍ପ କରୁଛନ୍ତି, ସେ ପଇସା ଦେଉଛନ୍ତି। ଆଉ ମୋ ଘରୁ ହେଲ୍ପ ମିଳୁଛି, ଆଉ ମୋର ଯେଉଁ ସେଭିଂ ଥିଲା ତା ଦେହରୁ ମୁଁ କରୁଛି।
ସରକାରୀ ସହାୟତା କିଛି ନେଉନାହାନ୍ତି?
କିଛି ସରକାରୀ ସହାୟତା ନାହିଁ। ଆଉ ସବୁଠୁ ବଡ଼ ଦୁଃଖର କଥା ଏଇଥିପାଇଁ ଏଇଟା କି ଯିଏ କରୁଛନ୍ତି ତାଙ୍କୁ କିଛି ବି ଲୋକ ମାନେ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବନି। ଯିଏ କରପ୍ଟେଡ୍, ଯିଏ ପଇସା ଢାଳିବ, ଯିଏ ଯାହା ମାନେ ଯାହାକୁ ଲାଞ୍ଚ ଦେବ, ତାଙ୍କୁ ହିଁ ସବୁ କିଛି ମିଳେ। ଆମେ କରିବାକୁ ଚାହିଁଲେ ବି ଆମକୁ ମିଳେନି। ଆଉ ଆମେ କେବେ ଆମେ ଏତେ ଫାଇଟ୍ କରି କରିକି ବି ଆମକୁ କିଛି ମିଳିଲା ନାହିଁ। କିନ୍ତୁ ଭଗବାନ ଅଛନ୍ତି, ଆମକୁ କେଉଁ ନା କେଉଁ ବାଟରେ ଆମକୁ ହେଲ୍ପ କରିବେ। କିନ୍ତୁ ଏତିକି ମୋର ବିନତି କି ଯେଉଁ କରପ୍ଟେଡ୍ ଲୋକ ଯଦି ଇନଭଲ୍ଭ ହେଉଛନ୍ତି, ସେ ତାଙ୍କ କାମ ଠିକ୍ରେ କରୁନାହାନ୍ତି, ଯେଉଁଥିରେ କି ସେଇ ଜୀବଜନ୍ତୁ ହିଁ ହାର୍ମ ହେଉଛନ୍ତି।
କୁକୁର ଏ ଯେଉଁ ସଂଖ୍ୟା, ବୁଲା କୁକୁରଙ୍କ ସଂଖ୍ୟା ଯେଉଁ ଏତେ ପରିମାଣରେ ବଢ଼ିଯାଇଛି, ଓଡ଼ିଶା ସାରା ଦେଶରେ ଦ୍ୱିତୀୟ ରହିଛି, ଭୁବନେଶ୍ୱରରେ ମଧ୍ୟ ସାରା ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି, ବୁଲା କୁକୁରଙ୍କ ସଂଖ୍ୟା ଅଧିକ ଭୁବନେଶ୍ୱରରେ, କେମିତି କଣ୍ଟ୍ରୋଲ କରାଯାଇପାରିବ?
ନେ ଅବଭିୟସଲି ସାର୍, ଗୋଟେ ଫାର୍ଷ୍ଟ କଥା ହେଉଛି ଯେତିକି ଏନକ୍ରୋଚମେଣ୍ଟ ହେଉଛି ସେଇଟା ଭଙ୍ଗାଯାଉ, କାହିଁକି ଆଣ୍ଟି ସୋସିଆଲ।
କୁକୁରଙ୍କ ପାଇଁ ସେମିତି କିଛି ଗୋଚର, ମାନେ ଗାଈ ଗୋରୁ ଚରିବା ପାଇଁ ଗୋଟେ ଗୋଚର ଜମି ଥାଏ।
ଗାଈ ଗୋଚର ଯୋଉ ନାଇଁ, ସେଇ ଜାଗା ଯୋଉ ଆପଣ ଗୋଚର ଯୋଉ କହୁଛନ୍ତି, ସେ ଗୋଚରରେ ବି ତ ସେମାନେ ରହୁଛନ୍ତି ନା।
କୁକୁରଙ୍କ ପାଇଁ ତ ସେମିତି କିଛି ଅଛି?
ସେମିତି କିଛି ନାହିଁ କି ସେଇମାନେ କୁକୁରମାନେ, ଗାଈମାନେ ସେଠି ବସିବେ, କୁକୁରମାନେ ବସିପାରିବେନି। କୁକୁର ଗାଈ ସମସ୍ତେ ମିଶିକି ସେଠି ରୁହନ୍ତି। ମେନଲି ଆମର ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଗଲାଣି, ସେଟା ଏନକ୍ରୋଚମେଣ୍ଟ, ଅନସୋସିଆଲି ଚାଲିଲାନି। ସେଠି କ୍ଲବ୍ କରିଦେଉଛନ୍ତି, ତାପରେ ବିଲ୍ଡିଂ ବାଡ଼େଇକି ସେଠି ଯେଉଁ ଆପଣଙ୍କ କେବିନ୍ ପକେଇକି ବସି ଯାଉଛନ୍ତି, ପାର୍କିଂ କରୁଛନ୍ତି, ସବୁ ଏମିତି କରି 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 ଧୀରେ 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 ଆପଣ ଦେଖନ୍ତୁ ନିଜେ ବି ଏତେ ଏନକ୍ରୋଚମେଣ୍ଟ ହେଇଗଲାଣି କି ଏଠି ଆମର ସବୁଠୁ ଅଧିକ ମୋତେ ଲାଗୁଛି ଆମର ଏଇ ଭୁବନେଶ୍ୱର ଏନକ୍ରୋଚମେଣ୍ଟ ଚାଲିଛି, ଯେଉଁଟାକି ଆମ ଗୋଡ଼ ଆପଣ ନିଜେ ବି ଦେଖନ୍ତୁ ଆକ୍ସିଡେଣ୍ଟ, ତା ପାଇଁ ଆକ୍ସିଡେଣ୍ଟ ବି ହେଉଛି। କିନ୍ତୁ ଯଦି ସେଇ ଜାଗାଟା ଯଦି ସେମାନେ ଯଦି ବସିବେ କି ସେଠି ରହିବେ, ସେମାନେ ରାସ୍ତାରେ ଆସିବେନି, ସେ କାମୁଡ଼ିବେ କାହିଁକି?
ଗୋଟେ କଥା କୁହନ୍ତୁ, କୁକୁରଙ୍କ ସଂଖ୍ୟା, ବୁଲା କୁକୁରଙ୍କ ସଂଖ୍ୟା ବଢ଼ିବା ଉଚିତ ନା କମିବା ଉଚିତ?
ନାଇଁ, ଏଇଟା that should be control, ମତଲବ କି ଆକର୍ଡିଂ ଟୁ ଇଏ ଦେଖିକି ଆମର ଯେତିକି ରହିବା କଥା ସେତିକି, ମାନେ ମିନିମମ୍ ରହିବା କଥା, ଯେତିକି ଅଛି ସେତିକି ରହିବା କଥା। ଧୀରେ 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 ତ ABC programme ଚାଲିଛି, ଏମାନେ ଗୋଟେ ସାଚୁରେଟେଡ୍ ପିରିୟଡ଼ ଆସିଗଲାଣି ଯେଉଁଥିରେ ତାଙ୍କ ସଂଖ୍ୟା କମିଯିବ। କାହିଁକି ନା ସେମାନେ ଯିଏ ଅପରେଟେଡ଼ ଅଛନ୍ତି ସେ ତ ଆଉ ଛୁଆ ପିଲା ଦେବେନି, ସେ ସେତିକି ରହିଲେ ଆଉ କମି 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 ଧୀରେ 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 ଅଲ୍ଟିମେଟଲି ସେ କମିବ। କିନ୍ତୁ ଯାହା ବି ହେଉଛି, ABC programme ହେଉଛି ଯଦି, ସେଇଟା that should be properly handle by the government, ସେଇଟା ଅଛି। ମୁଁ କହିବି ତ ସାର୍? ଆଚ୍ଛା, ଆମେ କହୁଛୁ କି କୁକୁର କାମୁଡ଼ି ଦେଲା, ତା ପାଇଁ ତ ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର 6 ନମ୍ବର ହସ୍ପିଟାଲ ଅଛି, ଆପଣ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ଦେଇଛି କି ଆପଣଙ୍କ ଯଦି କୁକୁର କାମୁଡ଼ିଲା ଆପଣଙ୍କୁ ଫ୍ରିରେ ସେଠି ଆପଣଙ୍କୁ ଇଞ୍ଜେକ୍ସନ୍ ଦିଆହେବ। କିନ୍ତୁ ଆପଣ କୁହନ୍ତୁ, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଯେତେବେଳେ ମଣିଷମାନେ ରବରି କରୁଛନ୍ତି, ବେକ ହାଣୁଛନ୍ତି, ରାତିରେ ଆପଣ ଅନସେଫ୍ ଅଛନ୍ତି, ଯିବା ପାଇଁ ଗୋଟେ ଝିଅ ବି ବାହାରିବାକୁ ଡରୁଛି, ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛନ୍ତି? ତାକୁ ସେମିତି ଇଏ କରିଦେଉଛନ୍ତି, ସେ ବେଲ୍ରେ ବାହାରି ଯାଉଛି। ତାହେଲେ କୁକୁରଙ୍କ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? କୁକୁରଙ୍କ ପଛରେ କାହିଁକି ସେ ଯିବ କହିପାରିବେନି, ଭୋଟ ଦେଇପାରିବେନି? ସେଇଥିପାଇଁ ତାଙ୍କ ପାଇଁ ସବୁ ମାନେ ଆଇନ କାନୁନ ତାଙ୍କ ପାଇଁ ତାଙ୍କ ଏଗନେଷ୍ଟରେ ଯାଉଛି। ଆଉ ତାଙ୍କୁ ଯେତେବେଳେ କ୍ରୁଏଲ୍ଟି ଗାଡ଼ି ଚଢ଼େଇ ଦେଉଛନ୍ତି, ତାଙ୍କ ପାଇଁ ତ କିଛି ଷ୍ଟେପ୍ ନେଉନାହାନ୍ତି। ଲୋକ ଗୋଟେ କୁକୁର କାମୁଡ଼ି ଦେଲା, ସେଇଟା ବହୁତ ରିଫ୍ଲେକ୍ସନ୍ ହେଉଛି, କିନ୍ତୁ କୁକୁରକୁ ଯେତେବେଳେ ଗାଡ଼ି ଚଢ଼େଇ ଯାଉଛି ତା ପାଇଁ କିଏ ନାହାନ୍ତି। ତା ପାଇଁ କ'ଣ ଜଷ୍ଟିସ୍ ଅଛି? ସେମାନେ ତ କହିପାରିବେନି, ସେମାନେ ମୂକ ବଧିର, ତାଙ୍କୁ ବି କଷ୍ଟ ହେଉଛି। ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛି?